ଜଗନ୍ନାଥ। ମ୍ୟାରେଜ୍ ପରେ ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ରାଜରାନୀ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ବହୁତ ଦିନ ପରେ ଆମେ ଭିଡ଼ିଓ ବନେଇଲୁ। ମ୍ୟାରେଜ୍ ପରେ ଯେହେତୁ ଆଜି ମୋର ଫାଷ୍ଟ ଭିଡ଼ିଓ, ତ ବହୁତ ଦିନ ପରେ ଇଏ କହିଲେ କି ଆମେ ଆଜି ଭିଡ଼ିଓ ବନେଇବୁ କି ବନେଇବେ କହୁଥାନ୍ତି, ବଟ୍ ମୁଁ ସବୁବେଳେ ନା କହୁଥାଏ, ନାଇଁ ସେ ଭିଡ଼ିଓ କରିବାନି, ଟାଇମ୍ ନାହିଁ, ସେଇଥିରେ କାହିଁ ଟାଇମ୍ ୱେଷ୍ଟ କରିବା। ବଟ୍ ଆଜି ମନ ହେଲା, ବହୁତ ଦିନ ପରେ ଭିଡ଼ିଓଟା ବନେଇଛୁ। ତ ଆଗରୁ ଯେମିତି ଆମ ଚ୍ୟାନେଲକୁ ଆପଣମାନେ ସପୋର୍ଟ ଦେଉଥିଲେ, ସେମିତି ସପୋର୍ଟ ଦେବେ ଆଉ ଆଶା କରୁଛି ସେମିତି ଭଲ ପାଇବା ଦେବେ।
କ'ଣ ଚିନ୍ତା କରୁଛ ତୁମେ?
ଆମ୍ବ ଆଣି ଖାଇବା ପାଇଁ ଚିନ୍ତା କରୁଛି।
ତୁମ ଅଞ୍ଚଳରେ ଆମ୍ବ ହୁଏନି କି?
ନା।
ଆମ୍ବ ଦେଖି ନାହିଁ ବି କେବେ?
ଆମ୍ବ ଦେଖି ନାହିଁ, ଏବେ ଏବେ ଆସିକି ଏଇଠି ଦେଖୁଛି।
କେବଳ ଆମ୍ବ ଖାଇବ ଯୋଗୁଁ ପଳେଇ ଆସିଛ ଏଠିକି?
ଆଜ୍ଞା।
କିନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା ଆମ୍ବ ବିଛେଇବା ପାଇଁ। ଆମର ଆମ୍ବ ବିଛେଇବାର ସର୍ଦ୍ଦାର ହେଉଛି ଇଏ। ଇଏ ଆମକୁ ନେଇଯିବ। ତା ଘର ଆମ୍ବ ଗଛ ହେଇଛି। ଆମ୍ବ ଗଛରେ କେତେ ଆମ୍ବ ହେଇଛି ଦେଖେଇବି ଆଉ ଆମ୍ବ ବି ବିଛେଇବୁ ଆଉ ବିଛେଇକି ଜୁଏଇକି ଖାଇବୁ। ଆଉ ସାଙ୍ଗମାନେ, ଆମ ଘର ପାଖରେ କେତେ ଛୋଟ ଗଛରେ କେତେ ଆମ୍ବ ଧରିଛି। ଏଇଟା ଆମ ଘର ଆଉ ଏଇ ଘର ପାଖରେ ଗୋଟେ ଆମ୍ବ ଗଛ ହେଇଛି, କେତେ ଆମ୍ବ ଧରିଛି। କେତେ ଛୋଟ ଗଛ ଦେଖନ୍ତୁ, କେତେ ଛୋଟ ଗଛ, କେତେ ଛୋଟ ଗଛରେ କେତେ ଆମ୍ବ ଧରିଛି ଦେଖନ୍ତୁ। ଏବେ ଏବେ ସରସ୍ୱତୀ ଆମ୍ବ ବିଛଉଛନ୍ତି। ଏଇ ଆମ୍ବ ପଡ଼ିଲା ତଳେ। ଦେଖିବା କେତେଟା ଆମ୍ବ ବିଛେଇଛି। ଏକ, ଦୁଇ, ତିନି। ଇଏ ଆମର ଚାଲା ଚାମୁଣ୍ଡା ମାନେ ଆମ୍ବ ସବୁ କୁଢ଼ିବା ପାଇଁ ଆସିଛନ୍ତି। ଏମାନେ ହେଉଛନ୍ତି ଚାଲା ଚାମୁଣ୍ଡା ଆମର। ଏ ଖୁସି ହେଇକି ପୁରା ଆମ୍ବ, ଇଏ ସରସ୍ୱତୀ ପୁରା ଖୁସି ହେଇକି ଆମ୍ବ ନେଇଛି। ଆମ୍ବ କେତେ ଖାଇବ? ଏଇ ତିନିଟା ଯାକ ଖାଇବ ନା? କିଛି ହବନି?
ନା।
ତୁ ଖାଇବୁ ଆମ୍ବ? କିଏ ଖାଇବ ହାତ ଟେକ। ସମସ୍ତେ ଖାଇବ? ଆଉ କିଏ ଖାଇବ? ଏଠି ତ କେହି ନାହାନ୍ତି। ତମେ ଆମ୍ବ ଖାଇବ?
ହଁ, ଆମ୍ବ ଖାଇବା ପାଇଁ ରେଡି ମୁଁ ସବୁବେଳେ।
ତମେ ଆମ୍ବ ଖାଇବ? ଆମ୍ବ ଖାଇବନି ତ? ଆମ୍ବ ଖାଇବା ପାଇଁ ଭଲ ପାଉନି କି? କାହିଁକି?
ମୁଁ ସମସ୍ତଙ୍କୁ କହିବି ଆମ୍ବ ଖାଇବୁ, ଆମ୍ବ ଖାଇବୁ, ମୁଁ ଖାଇବିନି।
ତମେ ଖାଉନି ଆମ୍ବ? ନ ଖାଉ, ନ ଖାଇଲେ ଆମ୍ବ ଢ। ମା, ତମେ ଆମ୍ବ ଖାଇବ?
ନା, ମୁଁ ଖାଇବିନି।
କେନେ ଖାବନି?
ମୋର ଏସିଡ୍।
ଏସିଡ୍ ହେଇଯିବ? କେତେ ଏସିଡ୍ ହେଇଯିବ?
ମୋର ଏସିଡ୍।
ଏସିଡ୍ ଟ୍ୟାବଲେଟ୍ ଦେବି ତୁମକୁ।
ମୋର 25 ଟଙ୍କା ଖାଇଲେ କମେନି, 25 ଟଙ୍କା ଟ୍ୟାବଲେଟ୍ ଖାଇଲେ କମେନି ମୋର ଏସିଡ୍।
ଓ, ତାହେଲେ ତ ନ ଖାଉ।
ମୁଁ ଖାଇବିନି।
ଏବେ ଆମେ ଆମ୍ବଟିକୁ ଭଲ ଭାବରେ ଧୋଇ ନେବୁ। ଦେଖନ୍ତୁ, ଆମେ ଏବେ ଭଲ ଭାବରେ ଆମ୍ବଟିକୁ ଧୋଇ ନେଉଛୁ। ଆମ୍ବ ଟୋଟାଲ୍ ତିନିଟା ଆମେ ଏବେ ବିଛେଇଛୁ, ସେଥିରୁ ଗୋଟେ ଫାଟି ଯାଇଛି। ଆଉ ଏବେ ଧୁଆ ସରିଗଲା। ଧୁଆ ସରିଲା ପରେ ଆମେ ଏହାକୁ ଭଲ ଭାବରେ ଛଡ଼େଇକି ତାକୁ ମସଲା ଦେଇକି। ଏ ଦି ଜଣ ଆମର ଚେଲା ଚାମୁଣ୍ଡା। ଇଏ ହଉଛି ଚେଲା, ସେ ହଉଛି ଚାମୁଣ୍ଡା। ହେଲା, ଏମାନଙ୍କୁ ମୁଁ କହିଲି ଯେ ଏମାନେ ଚେଲା ଚାମୁଣ୍ଡା ଆମର ଆସିଛନ୍ତି ଆମ୍ବ କୁଢ଼େଇବା ପାଇଁ, ମାନେ ମୁହଁ ଲୁଚେଇକି ପଳେଇ ଆସିଛନ୍ତି ଘର ଦେଇ। ଆସି କ'ଣ କହୁଥିଲା ତତେ?
ଆସିକି ମତେ କହୁଛି, ମାମୁଁ କହିଲେ ଆମକୁ ଚେଲା ଚାମୁଣ୍ଡା।
ସେଇପାଇଁ ମୁହଁ ଲୁଚେଇକି ପଳେଇ ଆସିଛନ୍।
ସବାଇକି ଆମ୍ବ ଦେ ଇଏ ଆମ୍ବ ଛଡେଇ ପଡି।
କି ସମା ଟକରସା କି?
ଖଟା ତରକାରୀ।
ଟକରସା କେଇଠୁ ଶିଖିଛ ତୁମେ?
ଖଟା ତରକାରୀ।
ଆଁ?
ସେଟା ବେଙ୍ଗଲୀ ୱାର୍ଡ, ଟକ ମାନେ ଖଟା ବେଙ୍ଗଲ।
ଟକ ମାନେ ବେଙ୍ଗଲ, ଆଉ ଖଟା ମାନେ?
ଖଟା ମାନେ ଓଡ଼ିଶା।
ଆଉ ଟକରସାଟା?
ଟକରସା ବି ବେଙ୍ଗଲ, ବେଙ୍ଗଲ ଓଡ଼ିଶା ବର୍ଡର।
ବର୍ଡର ରହୁଛି ୱାର୍ଡଟା ହଉଛି ଟକରସା। ତୁମେ ଟକରସା ଖାଇଛ?
ହଁ, ଖାଇଛି।
କେତେ ସବୁଦିନ ଖାଉଛ ଟକରସା?
ନା, ପ୍ରତିଦିନ ଖାଉ ଟକରସା।
ବେଳେ ବେଳେ ଖାଉ ନା ବେଶୀ ସମୟ ଟକରସା ଖାଉ?
ବେଳେ ବେଳେ।
ବେଳେ ବେଳେ। ଭିଡ଼ିଓ ହଉଛି ଯୋଉ ଲାଜରେ କହୁଛ ବେଳେ ବେଳେ। ତୁମେ ତ ସବୁଦିନ ଟକରସା ଖାଅ ଆଉ ଟକରସା ହଉଛି ତୁମର ଫେଭରେଟ୍ ଆଇଟମ୍।
ଟକରସା ସାଥିରେ ଆଳୁ ଚଟଣି।
ଟକରସା କେତେ ଜଣଙ୍କର ଫେଭରେଟ୍? ତମର ଟକରସା ଫେଭରେଟ୍? ତମର କିସ ଫେଭରେଟ୍?
ମୋ ଝୋଳ। ସବୁ ରକମ ଚଳେ, ଖାଲି ଖଟା ବୋଲି କିଛି ମାନେ ନାହିଁ।
ଆଉ ତୁମର ଟକରସା?
ମୋ ଝୋଳ।
ଝୋଳ। କିସ
ମୋ ଝାଲ ଦିଆ।
ଝାଲ ଦିଆ। ଆଉ ତୁମର କିସ?
ଆଳୁ ଚଟଣି।
ତୁମର ଟକରସା ଫେଭରେଟ୍ ନୁହେଁ କି?
ସେ ଥଣ୍ଡା ଖାଏ।
କିସ ତାହେଲେ ତମେ କ'ଣ ଖାଇବ? ତମର କ'ଣ ଫେଭରେଟ୍?
ତେଲ।
ଆଁ, ତେଲ ଝାଳ। ହଉ।
ଆଉ କମେଣ୍ଟରେ ସମସ୍ତେ କହିବ କାହାକୁ କ'ଣ ପସନ୍ଦ, ଟକରସା ପସନ୍ଦ ନା ତେଲ ଝାଳ ପସନ୍ଦ ନା ଝୋଳ ପସନ୍ଦ। ଏବେ କଟା ସରିଲା। ତମେ ପା ଆମ୍ବ ଖାଇବନି ମନା କରିଥିଲ, ପୁଣି ଆମ୍ବରେ କ'ଣ ହାତ ମାରୁଛ?
ଲୋଭରେ ଖାଇଯାଉଛନ୍ତି,
ଆଁ, ବେଶୀ ଲୋଭ ନାଇଁ?
ମନା କରି ଖାଇଯାଉଛନ୍ତି।
ଯୋଉମାନେ ଖାଆନ୍ତିନି ଖାଆନ୍ତିନି କୁହନ୍ତି, ସେଇମାନେ ହିଁ ବେଶୀ ଖାଆନ୍ତି, ଆଉ ସେଇମାନେ ବେଶୀ ଲୋଭୀ। ଆଉ ସରସ୍ୱତୀ, 10 କ୍ଲାସର ରଚନା ପଡ଼ିଥିଲା?
ପଡିଥିଲା।
ପଡ଼ିଥିଲା? କିସ ରଚନା ପଡ଼ିଥିଲା ତୋର?
ଆମ୍ବର।
ମୁଁ ତୋର ଶୁଣିଥିଲି ମୁଁ ଭଲ ରଚନା ଫଚନା ଭଲ ଲେଖୁତୁ।
ନାଇଁ, ଆସେନି ମତେ।
ଭଲ ଆସେନି? ହଉ, ତୁ ଗୋଟେ ଆମ୍ବର ଆତ୍ମକାହାଣୀ କହ ଦେଖି।
ମୁଁ ଗୋଟେ ଆମ୍ବ।
ମୁଁ ଗୋଟେ ଆମ୍ବ, ମୁଁ ଗୋଟେ ନେଙ୍ଗୁଡ଼ିଆ ଆମ୍ବ।
ଯେମିତି ଗାଈର ଆତ୍ମକାହାଣୀ, ମୁଁ ଗୋଟେ ଗାଈ ସେମିତି ମୁଁ ଗୋଟେ ବୋଉ।
ହଁ, ମୁଁ ଗୋଟେ ବଉଳା ଗାଈ। ଯେରକମ ମୁଁ କହିବି ମୁଁ ଯେମିତି ଗୋଟେ ବଉଳା ଗାଈ, ସେରକମ ତୁ ଗୋଟେ ଆମ୍ବ, ସେଇଟା ଭଲ ଲାଗୁନାହିଁ। ତୁ ହଉଛୁ ଗୋଟେ ନେଙ୍ଗୁଡ଼ିଆ ଆମ୍ବ।
ମୋ ନାଁ ନେଙ୍ଗୁଡି ଆମ୍ବ।
ହଁ, ମୋ ନାଁ ନେଙ୍ଗୁଡ଼ିଆ ଆମ୍ବ। ତାପରେ
ସେଟା ଭାରି କେମିତିକା?
ଷ୍ଟାର୍ଟ। ମୁଁ ଗୋଟିଏ ନେଙ୍ଗୁଡ଼ିଆ ଆମ୍ବ। ତାପରେ
ମୁଁ ଗୋଟେ ଆମ୍ବ, ମୋ ନାଁ ନେଙ୍ଗୁଡି ଆମ୍ବ। ମୁଁ ଗଛରେ ପେନ୍ଥା ପେନ୍ଥା ହେଇ ଝୁଲେ।
ମୋ ମାନେ ମୂଳରେ, ଗଛ ମୂଳରେ ସମସ୍ତେ ଆସି ମୁତନ୍ତି। अरे कहना क्या चाहते हो?
ମୋ ଗଛଟି ଆମ ଘରର ଖତ ଗାଡି ପାଖରେ ଅଛି।
ଆଚ୍ଛା,
ମୋ ମୂଳରେ ଆସି ପରିବାର ସମସ୍ତେ ମୁତନ୍ତି। ମୁଁ ବହୁତ କଞ୍ଚାରେ ବହୁତ ଖଟା, ପାଚିଲେ ବହୁତ ମିଠା। ସମସ୍ତେ ମତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ମୋ କାଠ ନେଇ ସମସ୍ତେ ଯଜ୍ଞ ଆଉ ଆହୁତି ହୋମ ସବୁରେ ଲଗାନ୍ତି।
ଯଜ୍ଞାହୁତି ହୋମ।
ମୁଁ ଜନ୍ମଠୁ ମରିବା ଯାଏ ମୋର ସବୁ କାମରେ ମୁଁ ଲାଗେ।
ପୂଜାରେ ଆହୁରି ପତ୍ର ଲାଗେ।
ପୂଜାରେ ପତ୍ର ଲାଗେ, ଆମ୍ବ ପତ୍ର।
ଫଳ ଭିତରେ ତମେ ରାଜା,
ଫଳ ଭିତରେ ମୁଁ ରାଜା।
ଆଉ ତମର ଲୋକ ବଜାନ୍ତି ବାଜା।
ମୋ ଆଙ୍ଗରେ ଆସିଗଲେ।
ମେନ୍ ଭିଡ଼ିଓ କଲାର ପନିକି ରଖିଦେଉଛନ୍ତି, ସମସ୍ତେ ଜାଣିଦେବେ ସେଇ ପାଇଁ। କିନ୍ତୁ ଆକ୍ଚୁଆଲି କଥା ହେଉଛି ଯେ ୟାଙ୍କରି ପାଇଁ ହିଁ ଆମ୍ବ ଜିଆନା ହେଉଛି। ଏଇ ହିଁ ଆମ୍ବ ଖାଇବା ପାଇଁ ସମସ୍ତଙ୍କୁ ଆଇଡ଼ିଆ ଦେଇଥିଲେ, ଆଉ ଭିଡ଼ିଓରେ ସମସ୍ତେ ଜାଣିବେ ଲୋଭି ବୋଲି, ସେଇ ପାଇଁ ଆଉ ସାମ୍ନାକୁ ଆସୁନଥିଲେ। ତମେ ସତରେ କ'ଣ ଲୋଭି ନୁହେଁ କି? ସତ କହିବ ତୁମେ, ସତ କଥା କୁହ। ତମ ପାଚିଲା ଆମ୍ବ ଫେଭରେଟ୍ ନା ଫେଭରେଟ୍ ନୁହେଁ? ଆଁ, ଆଉ କଞ୍ଚା ଆମ୍ବ? ଏଠି ବହୁତ ଜୋର ଗରମ ହେଇଛି କିଚେନ୍ ଭିତରେ, ବହୁତ ଜୋର ଗରମ ପାଇଁ ଇଏ ମୋ ସାନ ଦିଦି ଆଉ ସାନ ଦିଦି ଏଠି ପରିବା କାଟୁଛନ୍ତି, ରୋଷେଇ ହବ। ମା ରୋଷେଇ କରୁଛନ୍ତି। ଏଇ ଆମର ଘାଣ୍ଟ ତରକାରୀ ହବ, ପରିବା କଟା ହେଇଛି।
ଆମ ଟିଭିରେ କାର୍ଟୁନ ଚାଲିଛି। ଇଏ ଆମର ଚେଲ୍ହା ଚାମୁଣ୍ଡା ମାନେ ଦେଖୁଛନ୍ତି। ଯୋଉ ଆମ୍ବ ବିଛେଇବା ପାଇଁ ଯାଇଥିଲେ ଚେଲ୍ହା ଚାମୁଣ୍ଡା ଯୋଉମାନଙ୍କୁ କହୁଥିଲି, ସେମାନଙ୍କର ତ କିଛି କାମ ନାହିଁ, ତେଣୁ ସେମାନେ ସବୁବେଳେ ଟିଭି ଦେଖୁଛନ୍ତି। ଇଏ ଏକ ନମ୍ବର ଚେଲ୍ହା, ଇଏ ଚାମୁଣ୍ଡା।
ଚାଲା ଚାମୁଣ୍ଡା ଯାକ ପଳେଇଛି।
ଆମ୍ବ ପାରୁ ହେଇଛି ତ?
ନାଇଁ, ହେଇନି।
ପାରୁ ହେଇନାହିଁ।
ସେଦିନ କେମିତି
ଏଇଟା କେମିତି ଲଙ୍କା ଆଉ ଲୁଣ ଲଙ୍କା ଦେଇକି ନା ମଷ୍ଟର୍ଡ ସସ୍ ଦେଇକି କେମିତି କ'ଣ ଯିବା? ମଷ୍ଟର୍ଡ ସସ୍ ଦେଇକି ତାହେଲେ ତ ବଢ଼ିଆ ହବ। ଆଉ ସମସ୍ତେ ଗୋଟେ ଗୋଟେ ଏସିଡ୍ ଟ୍ୟାବଲେଟ୍ ଖାଇଦିଅ, ଦେଇକି ଆମେ ଜଣେ ଖାଇଦିଅ, ଟେନସନ୍ ନାହିଁ। ଲୁଣ ପଡ଼ିଲା। କାହାକୁ ଏମିତି ଖାଇବା ପାଇଁ ଭଲ ଲାଗେ କମେଣ୍ଟରେ ଜଣେଇବେ। ଏମିତି ଆମ୍ବ ଜୁଆଇକି ଖାଇବା ପାଇଁ କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ମଷ୍ଟର୍ଡ ସସ୍। ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ମଷ୍ଟର୍ଡ ସସ୍ ପକେଇକି ଖାଉଛି। ମୁଁ ଆଗରୁ କେବେ ମଷ୍ଟର୍ଡ ସସ୍ ପକେଇକି ଖାଇନି କେବେ, ମୁଁ ଫାର୍ଷ୍ଟ ଟାଇମ୍ କିନ୍ତୁ ଖାଉଛି।
ଚଷମା ବନେଇଥିଲା ଖାଇନଥିଲ?
ଭଲ ଲାଗେ କି? ମୁଁ ଆଗରୁ ଯେତେ ଥର ବି ଆମ୍ବ ଜୁଆଇକି ଖାଇଛି କେବଳ ଲଙ୍କା ଆଉ ଲୁଣ।
ମଷ୍ଟର୍ଡ ସସ୍ ପକେଇ ଖାଇବ ଥରେ, ଜାଣିବ। ଆଜି ପକେଇ ଖାଇବ।
ଥରେ ଥରେ ଖାଇବି କ'ଣ, ଆଜି ଖାଇବି। ଆଉ ଆଜି ଖାଇଲେ କେମିତି କ'ଣ ଲାଗୁଛି ଦେଖିବା, ତାପରେ କ୍ରେଡ଼ିଟ୍ଟା କାହା ଉପରେ ଯିବ ଖାଇସାରିଲା ପରେ ଜଣାପଡ଼ିବ। ଏ ଦେଖନ୍ତୁ ସାଙ୍ଗମାନେ, ଆମ୍ବ।
କଞ୍ଚା ଲଙ୍କା ଦେଇକି।
ମାନେ ଭିଡ଼ିଓ ହଉଛି ପାଇଁ ଇଏ କେମିତି ହଉଛନ୍ତି ଦେଖନ୍ତୁ।
ଇଏ ହେଲା ଆମର
ଯାହାକୁ ରାଗ ଲାଗିବ ତା ପାଇଁ ବ୍ୟବସ୍ଥା ମୋ ବଡ଼ ଦିଦି କରିଛନ୍ତି ଆଖୁ।
ଆଖୁ ଗୋଟେ ଗୋଟେ।
ସେ ଏବେ ଆଖୁ ଗୋଟେ ଗୋଟେ ଖାଇକି, ଯାହାକୁ ରାଗ ଲାଗିବ ସେ ଆଖୁ ଗୋଟେ ଗୋଟେ ଖାଇବେ। ତମକୁ ତ ରାଗ ଲାଗିନାହିଁ, ତମେ ଆଖୁ ଚୁବେଉଛ କ'ଣ ପାଇଁ?
ତାଙ୍କ ଗାଁରେ କିଛି ନାହିଁ,
ଇଏ ତାଙ୍କ ଗାଁରେ
ତାଙ୍କ ଗାଁରେ କିଛି ନାହିଁ। ଆଖୁ ବି ଆସି ଖାଇଯାଉଛନ୍ତି, ଆମ୍ବ ବି ଆସି ଖାଇ ନାଳ ବୁଡ଼ିଗଲାଣି।
ଆଉ କ'ଣ?
ବାସ୍ନା।
ଖାଇବା ତ ଯାହା ହଉ, ସେଣ୍ଟ ବଢିଆ କରୁଛି।
ୱାଓ।
ବାহ, ବଢ଼ିଆ ଲାଗୁଛି।
ଦେବୀ।
ବଢିଆ।
ସୁପର।
ଏଠି ଯେତିକ ଲୋକ ଖାଇବା ପାଇଁ ଆସିଲେନି ସାଙ୍ଗମାନେ, ମତେ ଲାଗୁଛି ଆମ୍ବ ଗଛରେ ଯେତିକ ଆମ୍ବ ହେଇଥିଲା ସବୁ ବିଛେଇ ଆଣିଲେ ବି ଏମାନେ ଖାଇଦେବେ।
ବେଶୀ ଖଟା ବି ଲାଗୁନି।
ପୁରା ଏତେ ଟେଷ୍ଟି ମୁଁ କହି ବି ପାରୁନି।
ଆଉ ଟିକେ ଖରା ହଉଛି, ଟିକେ ଆଚାର ପୁରା।
ଏ ଛୁଆ ଛୁଆ।
ଘରେ ଖାଇଲେ ସତରେ ଆଉ ସବୁ ଖାଇବା ଛାଡ଼ିଦେବେ, ଖାଲି ଆମ୍ବ ଖାଇବେ। ଖାଇବା ପାଇଁ ମନା କରୁଛନ୍ତି। ମା, ଗୋଟେ ଖାଅ ନା, ମୁଁ ଖୁଆଇଦେବି ଗୋଟେ, ମୁଁ ଖୁଆଇଦେବି ଗୋଟେ, ଖାଇତେ ହେବ ତମକୁ। ନା, ପାନ ଉପରେ ଖାଇତେ ହେବ, ପାନ ଉପରେ ବି ଖାଇତେ ହେବ।
ଖଟା ହେଇଯିବ
ବହୁତ ଟେଷ୍ଟ, ଖଟା ହେଇନାହିଁ ଆଦୌ, ପୁରା ବଢ଼ିଆ ଲାଗୁଛି, ଖଟା ଲାଗୁନି, ଖାଅ ତୁମେ।
ଗୋଟେ ଘିଟି ଦେବୁ ଖାଲି।
ହୁଁ ହୁଁ।
ଦାନ୍ତ ନହେଲେ ତ ତାଙ୍କ ପାଟିରେ ଖାମିନି। ଖାଇଦିଅ ସେଇଟା, ସେଇଟା ଖାଇଦିଅ ସେଇଟା।
ଆକ୍ଚୁଆଲି ମାକୁ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମା ଏଇ ପାଇଁ ଖାଉନାହାନ୍ତି, ତାଙ୍କୁ ଟିକେ ଏସିଡ୍, ବହୁତ ଜୋରେ ଏସିଡ୍ ପ୍ରୋବ୍ଲେମ୍ ତ, ତେଣୁ ସେ ଖାଉନାହାନ୍ତି ଡରରେ, କାଳେ ଏସିଡ୍ ହେଇଯିବ, ସେଇ ପାଇଁ ଖାଉନାହାନ୍ତି।
କିଛି ଖାଇବୁନି, କିଛି ଖାଇବୁନି, ଦାନ୍ତ ଖଟା।
ମୁଁ ତ ଭିଡ଼ିଓ କରିବା ଚକ୍କରରେ ଟୋଟାଲି କିଛି ଖାଇପାରୁନାହିଁ।
ନ ଖାଅ, ଖାଇଦେବ ଝିଅ।
ଦିଅ, ଗୋଟେ ଦିଅ।
ଲାଷ୍ଟ ଖାଇଯାଅ।
ଆଉ ଦୁଇଟା ଆମ୍ବ ମିଶେଇ ନେଇ ଆସ। ଇଏ ଆମର ହିରୋ, ସେ ଆସୁଥିଲେ, ମୁଁ ଭିଡ଼ିଓ କରୁଛି ଜାଣିକି ଲୁଚିଛନ୍ତି କେମିତି ଦେଖନ୍ତୁ, ପଳେଇଛି ଦୌଡ଼ିକି ଭିଡ଼ିଓ। ଲାଷ୍ଟରେ ଦେଖନ୍ତୁ, ଖାଇସାରି ପାଣି ପିଇକି ସେଇ ପ୍ଲେଟରେ ହାତ ଧୋଇ ଯାଇଛନ୍ତି। କାହିଁକି ତମକୁ ଅସୁର କହୁଥିଲି ବୁଝିଲ?
ପେଟ ଭାରି ହେଇଛି।
ତମେ ଉର୍ବଶୀ ନୁହେଁ, ତମେ ଅସୁର।
ସେଇଠି ଗଳି ପଡିବ, ସେ ସେଇଠି ଗଳି ପଡ।
ସେଇଠି ଏବେ ଆମ୍ବ ଖିଆ ସରିଗଲା ତ, ଆମ୍ବ ଖାଇସାରିକି ମୁଁ ଏବେ କ'ଣ କରିବି? ମୁଁ ଶୋଇଯିବି ଯାଉଛି।
ଆହା, କାକାର ଗାଈ ବାଛୁରୀ।
ତମେ ଆମ୍ବ ଖାଇସାରି କ'ଣ ଛିମେଇ ପଡ଼ିଲ ନା କ'ଣ? ଆଁ,
ଆମ୍ବ ଖାଇସାରିଲା ପରେ ନିଦ ଲାଗୁଛି।
ନିଦ ଲାଗୁଛି? ତାହେଲେ ଶୋଇଯାଅ।
ଏ ଘରେ ତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ସେ ଘରେ ଥଣ୍ଡା।
ସରସ୍ୱତୀ ମା କ'ଣ କହିଲେ? ନେଙ୍ଗୁଡ଼ି ଆମ୍ବର ମା କ'ଣ କହିଲେ?
କହିଲେ କି, କହିଲେ ଖଟା କରିମି, କହିଲି ଖଟା ଖାଇବନି, କହିଲା ଏଠି ଆମ୍ବ ଗେମ୍ଫି ଦଉଛି।
ତ
ଗୋଟେ ଜିନିଷ ଦେଖିବା ଆସ। ସମସ୍ତଙ୍କୁ ଉସ୍କେଇକି ତମେ ଆମ୍ବ ଏଠି ଖୁଏଇକି ସମସ୍ତଙ୍କୁ ନାଁ ଦେଇକି ନିଜେ ଆସିକି ଶୋଇପଡୁଛ ନା? ଆମ୍ବ ଖାଇକି ଥକା ଲାଗିଲା ନା ଆମ୍ବ ଖାଇକି ଦେହ ଖରାପ ହେଇଗଲା?
ଆମ୍ବ ଖାଇକି ହଜମ କରାହଉଛି। ଆମ୍ବ ଖାଇକି ମୋ ମୁଣ୍ଡ ଫୁଣ୍ଡ ବୁଲଉଛି।
ଆମ୍ବ ଖାଇକି ହଜମ କରାହଉଛି।
ଆମ୍ବ ଖାଇକି ପାଣି ପିଇ ଦେଇଛି, ସବୁ ରେଷ୍ଟ ହେଇଛି।
ତୁମେ କେତେ ଆମ୍ବ ଲୋଭରେ ଖାଇଦେଲ ଯେ ତୁମେ ଆମ୍ବ ଖାଇକି ହଜମ କରିତେ ପଡୁଛି ତୁମକୁ?
ମୁଁ ତ ଆମ୍ବ ଖାଇପାରୁନାହିଁ, ତୁମେ ତ ଖାଇଦେଲ ସବୁ, ମୁଁ ଭିଡ଼ିଓ କରିବା ବ୍ୟସ୍ତ ରହିଲି।
ତମେ ବି ଖାଇଛ ନା ଆଉ।
ଆଉ ଲାଇଟ୍ ବନ୍ଦ କରିଦେଇ ଯାଉ, ମୁଁ ଶୋଇମି ଟିକେ।
ଗୋଟେ ବଢିଆ ଜିନିଷ ଦେଖ। ଲାଇଟ୍ ଅଫ୍ କରିଦେବି କଣ ପାଇଁ?
ମତେ ନିଦ ଲାଗୁଛି।
ନା, ତମକୁ ଶୋଇବା ପାଇଁ ଆମେ ଦବାନି।
ଆଞ୍ଜଳି ଖାଇକି ଜାମା ଉପରକୁ ଟେକିକି ଶୋଇ ବ୍ୟାକ।
ହଁ, ଆମ୍ବ ଖାଇକି ପେଟ ଦେଖେଇକିନା ଶୋଇପଡୁଛନ୍ତି।
ଆଞ୍ଜଳି ଖାଇକି ପେଟ ଦେଖେଇକି ଶୋଇ କହିଲାକୁ ପେଟ ନୁଚେଇ ଦଉଛି। ଦେଖନ୍ତୁ ଆମକୁ।
ଭିଡ଼ିଓଟି ଭଲ ଲାଗିଥିଲେ like, comment, share କରିବା ପାଇଁ ଜମାରୁ ଭୁଲିବେନି।
ଭିଡ଼ିଓଟା ଭଲ ଲାଗିଲେ like, comment, ସେୟାର, ସବସ୍କ୍ରାଇବ।